ଆଜି ଅକ୍ଟୋବର 2 ତାରିଖରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ ଉପଲକ୍ଷେ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଗାନ୍ଧୀ ଜୟନ୍ତୀ ପାଳନ ହୋଇଯାଇଛି। ଗାନ୍ଧିଜୀଙ୍କ ସତ୍ୟ, ଅହିଂସା ଓ ପ୍ରେମ ସମାଜରେ ସୌହାର୍ଦ୍ଦ୍ୟ ସଞ୍ଚାର କରୁଛି। ଗାନ୍ଧିଜୀଙ୍କ ନୀତି ଆଦର୍ଶ ବିଶ୍ୱ କଲ୍ୟାଣର ମାର୍ଗକୁ ପ୍ରସ୍ତୁତ କରୁଛି ବୋଲି ଜନତା ମଇଦାନରେ ଆଲୋଚନା କରାଯାଇଥିଲା।
ଆଜି ଆମର ଇଣ୍ଟେନସନ ଭଲ ଥିଲା ବୋଲି ଆଜି ବର୍ଷା ବି ହେଇନି।
ବର୍ଷା ବି ହେଇନି।
କିନ୍ତୁ ଓଝା ଆଉ ସାର୍, ଏଇ ଯୋଉ ପିୟୁଷ, ତାଙ୍କ ଉପରେ ଫାଇନ୍ ଲଗା।
ଆଜି ଆମେ ବହୁତ ଦିନ ଅପେକ୍ଷା କଲା ପରେ ଆଜି ଆମର ଯୋଉ ସାଇକ୍ଲୋଥନ୍ ପାଇଁ ଆମେ ଚିନ୍ତା କରିଥିଲେ ବିଗତ 2 ମାସ ହବ, ଆମେ ତାକୁ ଗାନ୍ଧୀ ଜୟନ୍ତୀ ଭଳି ପବିତ୍ର ଦିନରେ ସାକାର କରିପାରିଛନ୍ତି। ତେଣୁ ଆମେ ସମସ୍ତେ ଏକାଠି ହେଇ ସେଇ ଗାନ୍ଧୀଙ୍କର ଚିନ୍ତାଧାରାକୁ ଏବଂ ଆମର ବିଜେପି କଲେଜର ବିଜେପି ଆମେ ଯୋଉ ଗୋଟେ ଟ୍ରଷ୍ଟ ଆରମ୍ଭ କରିଥିଲୁ, ତାକୁ ଆମର ଚିହ୍ନା ଜଣା ବା।
ଗାନ୍ଧିଜୀ ହେଉଛନ୍ତି ମାନବତାର ପ୍ରେରଣାର ଉତ୍ସ। ଗାନ୍ଧିଜୀଙ୍କ ଜୀବନୀ ଓ ମହାନ ଚିନ୍ତାଧାରାରୁ ଆମକୁ ଅନେକ ଶିକ୍ଷା ମିଳିଥାଏ। ଗାନ୍ଧିଜୀଙ୍କ ଆଦର୍ଶରେ ଆମ ଭାରତ ପ୍ରଗତି ପଥରେ ଆଗଉଛି। ଆଜି ସକାଳେ ଜନତା ମଇଦାନରେ କର୍ମୀବୃନ୍ଦ ପହଞ୍ଚି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହିତ ଗାନ୍ଧିଜୀଙ୍କ ଜୀବନୀକୁ ନେଇ ଚର୍ଚ୍ଚା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।